ହରିଓମ, ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ନିଖିଳମ ହରଣ ଏବଂ ଭାଜକ ଆଧାର ଠାରୁ ଅଧିକ। କ୍ୱେଶ୍ଚନ୍ ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ଅଛି ସବୁ ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ବହିର। 20ଟି ପ୍ରଶ୍ନ ଅଛି, କିନ୍ତୁ ଏଠାରେ ମୁଁ 10ଟି ପ୍ରଶ୍ନ କରିବି। ସେହିପରି ଭାବରେ ଆପଣମାନେ ଅନ୍ୟ 10ଟି କରିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ କରିପାରିବେ। ଦେଖନ୍ତୁ, ତେଣୁ ଆଲୋଚନା କରିବା ପ୍ରଥମେ 1 ନମ୍ବର। 1 ନମ୍ବର ପ୍ରଶ୍ନ ଅଛି 145 ହରଣ 11। ତାକୁ ଲେଖିବା 145, ଯେମିତି ଆମେ ହରଣ ଦେଇକି ଲେଖୁ 11। ଏଠି ଭାଜକ ଆଧାର 10 ଠାରୁ ଅଧିକ, ଠିକ ଅଛି, ଏବଂ ଯୋଗ 1 ହୁଏ। କିନ୍ତୁ ନିଖିଳମ ହରଣରେ କ'ଣ ହୁଏ? ତାର ପରାବର୍ତ୍ତ ଯୋଜୟ ସୂତ୍ର ହିସାବରେ ବିପରୀତ ପ୍ରୟୋଗ ହୁଏ ଏବଂ ଯୋଗ 1କୁ ରେଖାଙ୍କ 1 ଲେଖାଯାଏ। ଏବଂ ଏ ଆଧାର 10 ଠାରୁ ଅଧିକ, ଏଣୁ ଏଇଠି ଗୋଟେ ଶୂନ ଅଛି, ଏଣୁ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଏଠି ଗାର ଦିଆଯାଇଛି। ବର୍ତ୍ତମାନ ଦେଖନ୍ତୁ, ହରଣ କରିବା। ହରଣ କ୍ରିୟା ଗୁଣନ ମାଧ୍ୟମରେ ହୁଏ। ପ୍ରଥମେ ରେଖାଙ୍କ 1 ଗୁଣନ 1, ରେଖାଙ୍କ 1 ଗୁଣନ 1 ସମାନ କେତେ ହେଇଗଲା? ରେଖାଙ୍କ 1। ଗୁଣନ କରିକି ତାର ଡାହାଣ ଅଙ୍କ ଯୋଉ ଅଛି ତା ତଲେ ଲେଖିବା ଆମେ ଗୁଣଫଳ। ବର୍ତ୍ତମାନ ଏଇ ଦୁଇ ସଂଖ୍ୟାକୁ ଯୋଗ କରାଯିବ। 4 ଯୋଗ ରେଖାଙ୍କ 1 କଲେ କେତେ ହେଇଯିବ? 3। 3 ହେଲା। ଏଣୁ ଏକକୁ ୟାର ଯୋଗଫଳ ସହିତ ଗୁଣନ କରାଯିବ। ଯୋଗଫଳ କେତେ ହେଇଗଲା? 3। ଏଣୁ ରେଖାଙ୍କ 1 ଗୁଣନ 3, ରେଖାଙ୍କ 1 ଗୁଣନ 3 ସମାନ ରେଖାଙ୍କ 3। ଗୁଣନ କରିକି ଏଇଠି ଲେଖିବା ତାର ଡାହାଣ ପରବର୍ତ୍ତୀ ଅଙ୍କ ରେଖାଙ୍କ 3। ଏବେ ଏଇ ଗାର ପାର ହେଇଗଲା ପରେ ହରଣ କ୍ରିୟା ବନ୍ଦ ରହିବ। ତାପରେ ଆମେ ଯୋଗ କରିବା। ସଂଖ୍ୟା ଗୁଡ଼ିକ ତଲକୁ ତଲ ଯୋଗ କରିଦେବେ। 5 ଯୋଗ ରେଖାଙ୍କ 3 ସମାନ ହେଇଗଲା କେତେ? 2। 4 ଯୋଗ ରେଖାଙ୍କ 1, ଯୋଉଟା ଆଗରୁ କରିସାରିଥିଲେ, କେତେ ଅଛି? 3। ଏବଂ 1କୁ ସେହିପରି ଭାବରେ ଓହ୍ଲେଇ ଦେବେ। ଦେଖନ୍ତୁ, ଏଇଠି ଉତ୍ତର ଆସିଗଲା। ଏଇଟା ହେଉଛି କ'ଣ? ଭାଗଶେଷ, ଆଉ ଇଏ ହେଉଛି ଭାଗଫଳ। ଏଠାରେ ଆଉ ଦୁଇଟି ପରିସ୍ଥିତି ଆସେ। ଦେଖନ୍ତୁ, ଏଇ ଯୋଉ 2 ହେଇଗଲା ଭାଗଶେଷ, ଭାଜକ 11 ଠାରୁ କମ୍ ଅଛି। ବେଳେ ବେଳେ କ'ଣ ହୁଏ? ଇଏ ଅଧିକ ହେଇଯାଏ, ଠିକ ଅଛି, ସେଇଟା ବି ଆଲୋଚନା କରିବା। ଏବଂ ବେଳେ ବେଳେ କ'ଣ ହୁଏ? ଏଇଠି ରେଖାଙ୍କ ବାହାରେ, କ'ଣ ବାହାରେ? ରେଖାଙ୍କ ସଂଖ୍ୟା ବାହାରେ। ତାହା ମଧ୍ୟ କେମିତି ହୁଏ ଆଲୋଚନା କରିବା। ଆଗ ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଅଛି 437 ହରଣ 12। ଲେଖିବା 437 ଭାଜ୍ୟକୁ, ଏଠି ଲେଖିବା ଭାଜକକୁ। ଆଧାର 10 ଠାରୁ 2 ଅଧିକ, ବିପରୀତ ପ୍ରୟୋଗ ହେବ, ରେଖାଙ୍କ 2 ହେବ। 10 ଆଧାର ନିକଟବର୍ତ୍ତୀ ସଂଖ୍ୟା ହେଉଛି ଭାଜକ, ଏଣୁ ଗୋଟେ ପଟେ ଗୋଟେ ଅଙ୍କ ଛାଡ଼ିକି ଡାହାଣ ପଟୁ ଗାର ଦେବା। ତାପରେ କ'ଣ କରିବା? 2 ରେଖାଙ୍କ 2 ଗୁଣନ 4, କ'ଣ? ରେଖାଙ୍କ 2 ଗୁଣନ 4 ସମାନ କେତେ? ରେଖାଙ୍କ 8। ଗୁଣନ କଲେ ଏଠି ଲେଖିବା ରେଖାଙ୍କ 8। ବର୍ତ୍ତମାନ କ'ଣ କରିବା? 3 ଯୋଗ ରେଖାଙ୍କ 8 ସମାନ କେତେ? ରେଖାଙ୍କ 5। କେତେ ହେଇଗଲା? ରେଖାଙ୍କ 5। ବର୍ତ୍ତମାନ 2 ଗୁଣନ ରେଖାଙ୍କ 5 କରିବା। ରେଖାଙ୍କ 2 ଗୁଣନ ରେଖାଙ୍କ 5 ସମାନ 10। ରେଖାଙ୍କ ରହିବ ନାହିଁ। ଏଠି 7 ତଲେ ଲେଖିଦେବା କେତେ? 10। ବର୍ତ୍ତମାନ ଯୋଗ କ୍ରିୟା ହେବ। ଏଇ ଗାର ପାର ହେଇଗଲା ପରେ ଆଉ ଗୁଣନ ହବନି, ଯୋଗ ହବ। 10 ଯୋଗ 7 କଲେ କେତେ ହେଇଗଲା? 17। ରେଖାଙ୍କ 8 ଓ 3 ଯୋଗ କଲେ କେତେ ହେଇଗଲା? ରେଖାଙ୍କ 5। ଆଉ ଏଠି ହେଇଗଲା 4କୁ ଓହ୍ଲେଇ ଦେବେ। ଦେଖନ୍ତୁ, ଇଏ ଭାଗ ଶେଷ ନୁହେଁ, କାରଣ ଭାଜକ ଠାରୁ ଇଏ ଅଧିକ ଅଛି। ଏଣୁ ଏମିତି ପରିସ୍ଥିତି ଆସିଲେ କ'ଣ କରିବା? ଏଠି ଆମେ 12କୁ ବିଯୋଗ କରିବା, ଯେତେ ଥର ବିଯୋଗ କରିପାରିବା, କିନ୍ତୁ ଏଠି ଥରେ ବିଯୋଗ କରିପାରିବା। ଏଣୁ ଏଠି ଥରେ ବିଯୋଗ କଲେ ଏଠି 1 ଯୋଗ କରିବା, ଏଠି ଦୁଇ ଥର ବିଯୋଗ କଲେ 2 ଯୋଗ କରିବା, ତିନି ଥର ବିଯୋଗ ଯଦି କରିପାରିବା 3 ଯୋଗ କରିବା। ଥରେ ବିଯୋଗ କରିପାରିବା, ଏଣୁ ବିଯୋଗ କରିଦେଲେ କେତେ ହେଇଗଲା? 5। ଏଠି ରେଖାଙ୍କ 5 ଆଉ 1 ଯୋଗ କଲେ ରେଖାଙ୍କ 4 ଆଉ 4, ଇଏ ହେଇଗଲା ଭାଗଶେଷ। ଆଉ ଭାଗଫଳ ଯୋଉଟା ଅଛି ସେ କ'ଣ ରେଖାଙ୍କରେ ବାହାରିଛି, ଏଣୁ ତାର ପରମିତ୍ର 4ର ପରମିତ୍ର 6, ଆଉ ତା ପୂର୍ବ ଅଙ୍କ 4 1 ବିଯୋଗ କରିବା 3, ଇଏ ହେଇଗଲା କ'ଣ? ଭାଗଫଳ। ଠିକ ଅଛି, ଭାଗଫଳ ହେଇଗଲା 36, ଭାଗଶେଷ ହେଇଗଲା 5। 3 ନମ୍ବର ପ୍ରଶ୍ନ 389 ହରଣ 13। ସେହିପରି ଲେଖିବା 389 ହରଣ 13। ଇଏ 3 ଅଧିକ, ଏଣୁ ତାର ପରାବର୍ତ୍ତ ଯୋଉ ଅଛି କି ରେଖାଙ୍କ 3 ହେବ, ଆଧାର 10 ଠାରୁ ଅଧିକ, ଏଣୁ ଗୋଟେ ଅଙ୍କ ଛାଡ଼ିକି ଗାର ଦେବା। ତାପରେ କ'ଣ କରିବା? ରେଖାଙ୍କ 3 ଗୁଣନ 3 ସମାନ ହେଇଗଲା କେତେ? ରେଖାଙ୍କ 9। ଏଇ 8 ତଲେ ଲେଖିବା ରେଖାଙ୍କ 9। ତାପରେ କ'ଣ କରିବା? ସଂଖ୍ୟା ଦ୍ୱୟକୁ ଯୋଗ କରିବା। 8 ଯୋଗ ରେଖାଙ୍କ 9 ସମାନ ରେଖାଙ୍କ 1। ଏବେ ଏଇ ରେଖାଙ୍କ 3 ଗୁଣନ ହେବ କାହା ସହିତ? ରେଖାଙ୍କ 1 ସହିତ, ସମାନ ହେଇଗଲା କେତେ? 3। ଏଣୁ ଏଇଠି ଲେଖିବା କେତେ? 3। ଗୁଣନ କାର୍ଯ୍ୟ ସରିଗଲା। ବର୍ତ୍ତମାନ ଯୋଗ କରିବା। 9 3 କେତେ? 12।
ଆଉ ଏଟା ରେଖାଙ୍କ 9 ଆଉ 8 ଯୋଗ କଲେ ରେଖାଙ୍କ 1 ଆଉ 3। ଦେଖନ୍ତୁ, ଇଏ ସାନ ଅଛି, ସାନ ଅଛି, ଏଣୁ ଭାଗଶେଷ ଆଉ ଭାଗଫଳ କେତେ ହେବ? ଏ ରେଖାଙ୍କରେ ଅଛି, ଏଣୁ ତାର ପରମିତ ଲେଖିବା 9, 3 2 ବିଯୋଗ କରି 2। ଭାଗଫଳ ହେଇଗଲା 29, ଭାଗଶେଷ ହେଇଗଲା 12। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ଅଛି 90 ହରଣ 11। ସେପରି ଲେଖିବା, ଏଠି 90 ହରଣ କରିବା, ଏଠି 11, ଏକ ଅଧିକ, ଏଣୁ ବିପରୀତ ପ୍ରୟୋଗ ଦ୍ୱାରା ରେଖାଙ୍କ 1 ହେଇଯିବ। ଆଧାର 10ର ନିକଟବର୍ତ୍ତୀ, ଗୋଟିଏ ଅଙ୍କ ଛାଡ଼ିକି ଗାର ଦେବା। ବର୍ତ୍ତମାନ ରେଖାଙ୍କ 1 ଗୁଣନ 9 କରିବା, ସମାନ କେତେ ହେଇଯିବ? ରେଖାଙ୍କ 9। ଏଠି ଲେଖିବା ରେଖାଙ୍କ 9। ଯୋଗ କରିଦେବା ଦୁଇ ସଂଖ୍ୟାକୁ, କେତେ ହେଇଯିବ? ରେଖାଙ୍କ 9, ଏଇଠି ହେଇଯିବ 9। ଦେଖନ୍ତୁ, ଏଇଠି ରେଖାଙ୍କ ଆସିଲେ କେମିତି କରିବା? ଅଧିକ ହଉଥିଲେ ଆମେ 11 ଯୋଗ କରୁଥିଲେ, ଏଇଠି ବିଯୋଗ କରୁଥିଲେ, ଆଉ ଏଇଠି 1 ଯୋଗ କରୁଥିଲେ। କିନ୍ତୁ ଯଦି ଏଇଠି ରେଖାଙ୍କ ଅଛି, ମାନେ ଇଏ କମ ଅଛି, ଶୂନରୁ କମ, କିନ୍ତୁ ଭାଗଶେଷ କେବେ ଶୂନରୁ କମ ହେବ ନାହିଁ। ତେଣୁ ଯୋଉ ଭାଗଫଳ ଏଇଠି 9 ଅଛି, 11 9 ଥର ଅଛି, ଏଇଠୁ ଆମେ ଗୋଟେ ଥର ନେବା। 11 ଏଇଠି ଯୋଗ କରିବା ଏବଂ ଥରେ ଯୋଗ କରିଛି, ଏଇଠି 1 ବିଯୋଗ କରିବା। ଠିକ ଅଛି। ତେଣୁ ଇଏ ଦୁଇଟାକୁ ଯୋଗ କଲେ କେତେ ହେଇଯିବ? 2 ହେଇଯିବ, ଆଉ ଇଏ ହେଇଯିବ 8। ଏଣୁ ଭାଗଫଳ ହେଇଗଲା 8 ଆଉ ଭାଗଶେଷ ହେଇଗଲା 2। ମନେ ରଖିବେ, ଏଠି ଯଦି ରେଖାଙ୍କ ହୁଏ, ଏଇଠି ଯେତେ ଥିବ ଭାଜକ ତାକୁ ଯୋଗ କରିବେ। ଯଦି ଥରେ କଲା ପରେ ପୁଣି ରେଖାଙ୍କ ବାହାରେ, ପୁଣି ଥରେ ଯୋଗ କରିବେ, ନହେଲେ ତାର 2 ଗୁଣ ଯୋଗ କରିବେ ଆଉ ଏଠି 2 ବିଯୋଗ କରିବେ। ତାପରେ ଦେଖନ୍ତୁ 6 ନମ୍ବର ପ୍ରଶ୍ନ। 5 ନମ୍ବର ନିଜେ କରିବେ। 6 ନମ୍ବର ଦେଖନ୍ତୁ, 543 ହରଣ 13। ଠିକ ଅଛି, ଲେଖିଦେବା 543, ଏଠି ହରଣ କରିବା 13। ଏ 3 ଅଧିକ, ଏଣୁ ବିପରୀତ ପ୍ରୟୋଗ କରି ରେଖାଙ୍କ 3 ଲେଖିବା। ଏଠୁ ଗୋଟିଏ ଅଙ୍କ ଛାଡ଼ିକି ଗାର ଦେବା। ବର୍ତ୍ତମାନ ରେଖାଙ୍କ 3 ଗୁଣନ 5 କରିବା, ରେଖାଙ୍କ 15। ଠିକ ଅଛି, ଏଇଠି ଲେଖିଦେବା। ଏଟା ଗୋଟିଏ ଘରେ ଲେଖିବି, ଯେହେତୁ ଆଧାର 10 ନିକଟବର୍ତ୍ତୀ। ବର୍ତ୍ତମାନ ଏ ଦୁଇ ସଂଖ୍ୟାକୁ ଯୋଗ କରିବା। ଯୋଗ କଲେ କେତେ ହେଇଯିବ? ରେଖାଙ୍କ 11 ହେଇଯିବ। ରେଖାଙ୍କ 11 ଗୁଣନ ରେଖାଙ୍କ 3 କରିବା, ସମାନ କେତେ ହେଇଯିବ? 33। କେତେ ହେଇଯିବ? 33। ଏଇଠି ଲେଖିଦେବା 33। ବର୍ତ୍ତମାନ ଯୋଗ କରିବା, 33 3 ଯୋଗ କଲେ କେତେ ହେଇଗଲା? 36। ଏଇଟା ହେଇଗଲା କେତେ? 11। ରେଖାଙ୍କ 1 ଲେଖିବା, ଆଉ ଏଠି ଗୋଟିକୁ 5 ସହିତ ଯୋଗ କରିବା। 5 ସହିତ ଯୋଗ କଲେ କ'ଣ? 4 ହେଇଯିବ, 1 କମ ହେଇଯିବ, ଯେହେତୁ ରେଖାଙ୍କ ଅଛି। ବର୍ତ୍ତମାନ ଦେଖନ୍ତୁ, ଭାଗଶେଷ 36 ବାହାରିଲା, ଏଣୁ ଅସମ୍ଭବ, 13ରୁ ଅଧିକ ବାହାରିବନି। 13କୁ ଆମେ ଦୁଇଥର ବିଯୋଗ କରିପାରିବା, ଏଣୁ ଏଠି ଦୁଇଥର ବିଯୋଗ କରିବା, 13 ଦୁଣେ 26, ଏବଂ ଏଇଠି 2 ଯୋଗ କରିବା। କେତେ ଯୋଗ କରିବା? 2 ଯୋଗ କରିବା। 36ରୁ 26 ବିଯୋଗ କଲେ 10, ଭାଗଶେଷ ବାହାରିଗଲା 10, ଏବଂ 2 ଆଉ ରେଖାଙ୍କ 1କୁ ଯୋଗ କଲେ କେତେ ହେଇଯିବ? 1, ଆଉ ଏଠି 4। ଭାଗଫଳ ହେଇଗଲା 41 ଆଉ ଭାଗଶେଷ ହେଇଗଲା 10। ତାପରେ ଦେଖନ୍ତୁ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଅଛି 139 ହରଣ 13। ଏହିପରି ଲେଖିଦେବା 139 ହରଣ 13। ଏ ମଧ୍ୟ 3 ଅଧିକ, ଏଣୁ ବିପରୀତ ପ୍ରୟୋଗ କରି ରେଖାଙ୍କ 3 ଲେଖିବା। 10 ଆଧାର ନିକଟବର୍ତ୍ତୀ, ଏଣୁ ଡାହାଣ ପଟେ ଗୋଟିଏ ଅଙ୍କ ଛାଡ଼ିକି ଗାର ଦେବା। ପ୍ରଥମେ କରିବା ରେଖାଙ୍କ 3 ଗୁଣନ 1। ରେଖାଙ୍କ 3 ଗୁଣନ 1 ସମାନ ରେଖାଙ୍କ 3। 3 ତଲେ ଲେଖିବା ରେଖାଙ୍କ 3। ବର୍ତ୍ତମାନ ସଂଖ୍ୟା ଦ୍ୱୟକୁ ଯୋଗ କରିବା। ଯୋଗ କଲେ କେତେ ହେଇଯିବ? 0। ଏଣୁ ରେଖାଙ୍କ 3 ଗୁଣନ 0, ରେଖାଙ୍କ 3 ଗୁଣନ 0 ସମାନ କେତେ ହେଇଗଲା? 0। ଏଇଠି ଲେଖିବା 0। ଠିକ ଅଛି, ବର୍ତ୍ତମାନ ଯୋଗ କରିବା। ଏଟା ହେଇଗଲା କେତେ? 9। 3 3, ଗୋଟେ ରେଖାଙ୍କ ଅଛି, 0 ହେଇଗଲା, ଏଟା 1। ଦେଖ, ହେଇଗଲା ଭାଗଶେଷ, ହେଇଗଲା ଭାଗଫଳ। ଭାଗଫଳ ହେଇଯିବ 10, ଭାଗଶେଷ ହେଇଯିବ 9। ପ୍ରଶ୍ନ 10 ନମ୍ବର ପ୍ରଶ୍ନ ଅଛି 307 ହରଣ 11। ଏଠି ଲେଖିବା 307, ଏଠି କରିବା ହରଣ 11। ଏ ଏକ ଅଧିକ, ବିପରୀତ ପ୍ରୟୋଗ ଦ୍ୱାରା ରେଖାଙ୍କ 1। ଏଠି ଗୋଟିଏ ଘର ଛାଡ଼ି ଡାହାଣ ପଟୁ ଆମେ ଗାର ଦେବା। ବର୍ତ୍ତମାନ କ'ଣ କରିବା? ରେଖାଙ୍କ 1 ଗୁଣନ 3 ସମାନ ରେଖାଙ୍କ 3। ଏଠି ଲେଖିବା ରେଖାଙ୍କ 3। ସଂଖ୍ୟା ଦ୍ୱୟକୁ ଯୋଗ କରିବା, 0 ଆଉ ରେଖାଙ୍କ 3 ଯୋଗ କଲେ ହେଇଗଲା ରେଖାଙ୍କ 3। ବର୍ତ୍ତମାନ 1କୁ ରେଖାଙ୍କ 3 ସହିତ ଗୁଣନ କରିବା, ସମାନ ହେଇଗଲା କେତେ? 3। ଏଠି ଲେଖିବା 3। ବର୍ତ୍ତମାନ ଯୋଗ କରିବା, 7 3 ହେଇଗଲା କେତେ? 10। ତାପରେ 0 ଆଉ ରେଖାଙ୍କ 3 ଯୋଗ କଲେ ରେଖାଙ୍କ 3 ଆଉ 3।
କମ ଅଛି, ଏଣୁ ଭାଗଶେଷ ଏ ହେଉଛି ଭାଗଫଳ, କିନ୍ତୁ ଇଏ ରେଖାଙ୍କରେ ଅଛି, ସଂଖ୍ୟାରେ ପରିଣତ କରିବା। 3ର ପରମିତ୍ର 7, 3ରୁ 1 ବିଯୋଗ କଲେ 2, ଭାଗଫଳ ହେଇଗଲା 27, ଭାଗଶେଷ ହେଇଗଲା 10। ବର୍ତ୍ତମାନ ଦେଖନ୍ତୁ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ଅଛି 1238 ହରଣ 13। ଠିକ ଅଛି, ଲେଖିଦେବା 1238, 4 ଅଙ୍କ ବିଶିଷ୍ଟ ଭାଜ୍ୟ। ଠିକ ଅଛି, ଭାଜକ 13, 3 ଅଧିକ, ପରବର୍ତ୍ତୀ ପରାବର୍ତ୍ତ ଯୋଗ ସୂତ୍ର ହିସାବରେ ବିପରୀତ ପ୍ରୟୋଗ ଦ୍ୱାରା ରେଖାଙ୍କ 3, ଆଧାର 10 ଠାରୁ ଅଧିକ ସଂଖ୍ୟା, ଏଣୁ ଗୋଟିଏ ଅଙ୍କ ଛାଡ଼ିକି। ବର୍ତ୍ତମାନ କ'ଣ କରିବା? ରେଖାଙ୍କ 3 ଗୁଣନ 1 ସମାନ ହେଇଗଲା କେତେ? ରେଖାଙ୍କ 3। ଏଇଠି ଦେଖିବା ରେଖାଙ୍କ 3, ରେଖାଙ୍କ 3 ଆଉ 2କୁ ଯୋଗ କରିବା। ରେଖାଙ୍କ 3 ଆଉ 2କୁ ଯୋଗ କଲେ ରେଖାଙ୍କ 1। ଏଣୁ ଏଇ ରେଖାଙ୍କ 1କୁ ଗୁଣନ କରିବା କାହା ସହିତ? ରେଖାଙ୍କ 3 ସହିତ, ସମାନ କେତେ ହେଇଗଲା? 3। ଏଇଠି ଲେଖିବା 3। ପୁଣି ସଂଖ୍ୟା ଦ୍ୱୟକୁ ଯୋଗ କରିବା, କେତେ ହେଇଗଲା? 6। କେତେ ହେଇଗଲା? 6। କେମିତି? 3 ଯୋଗ 3 ସମାନ 6। ବର୍ତ୍ତମାନ ରେଖାଙ୍କ 3 ଗୁଣନ 6, ଯୋଗଫଳ ସବୁବେଳେ ଇଏ ୟା ସହିତ ପ୍ରଥମେ ଗୁଣନ ହେଲା, ତାପରେ ଏଇ ଦୁଇ ଜଣଙ୍କର ଯୋଗଫଳ ସହିତ, ତାପରେ ଏଇ ଦୁଇ ଜଣଙ୍କର ଯୋଗଫଳ ସହିତ। ଠିକ ଅଛି, ବୁଝି ହଉଛି? ତାପରେ ଏଇଟା ହେଇଗଲା କେତେ? 6 ଆଉ 3 ଗୁଣନ କରିଦେଲେ କେତେ? ରେଖାଙ୍କ 18। ଏଠି ଲେଖିଦେବା ରେଖାଙ୍କ 18। ବର୍ତ୍ତମାନ ଯୋଗ କାର୍ଯ୍ୟ, 18 8 ଯୋଗ କଲେ କେତେ ହେଇଗଲା? 10। ରେଖାଙ୍କ ରହିବ, କାରଣ ବଡ଼ ସଂଖ୍ୟାରେ ରେଖାଙ୍କ ଅଛି। ହେଇଗଲା କେତେ? 6। ହେଇଗଲା ରେଖାଙ୍କ 1 ଆଉ 1। ଏଠି ରେଖାଙ୍କ ରହିଗଲା, ଏଣୁ ଆମେ କ'ଣ କରିବା? 13 ଏଠି ଯୋଗ କରିବା ଆଉ ଏଠି 1 ବିଯୋଗ କରିବା। ଏଇଟା ମନେ ରଖିବେ, ଏଠି ରେଖାଙ୍କ ହେଲେ ଏଠି ଯେତେ ଥିବ ସେତେ ଯୋଗ କରିବା, ଯେତେ ଥର ଆମେ କଲେ ଯାଇ ସେ ରେଖାଙ୍କ ହଟୁଥିବ। ବର୍ତ୍ତମାନ ଦେଖନ୍ତୁ ହେଇଗଲା କେତେ? 3 ଆଉ 6ରୁ 1 ବିଯୋଗ କଲେ 5, ଆଉ ଏଠି ରେଖାଙ୍କ 1 ଆଉ 1। ଏ ଭାଗଶେଷ, ଇଏ ଭାଗଫଳ, କିନ୍ତୁ ଇଏ ଅଛି ରେଖାଙ୍କରେ, ଏଣୁ ସଂଖ୍ୟାରେ ପରିଣତ କରିବା। 5କୁ 5 ଲେଖିଦେବା, 1ର ପରମିତ୍ର 9 ଆଉ ତା ପୂର୍ବ ଅଙ୍କ 1ରୁ 1 ବିଯୋଗ କଲେ 0, 95। କେତେ? 95। ଭାଗଫଳ ହେଇଗଲା 95, ଭାଗଶେଷ ହେଇଗଲା 3। ଦେଖନ୍ତୁ 18 ନମ୍ବର ପ୍ରଶ୍ନ, 1342 ହରଣ 12, 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖିଥିବା 1342 ହରଣ 12। ଏ ପରାବର୍ତ୍ତ ଯୋଗ ଏଥିରେ କ'ଣ 2 ଅଧିକ, ଏଣୁ ରେଖାଙ୍କ 2 ହେବ। ଏଠି ଗୋଟେ ଅଙ୍କ ଛାଡ଼ିକି କାଟିଦେବା। ବର୍ତ୍ତମାନ କ'ଣ କରିବା? ରେଖାଙ୍କ 2 ଗୁଣନ 1। ଏବେ ୟାର ଗୁଣନ କରୁନି, ହେଲା, ମନେ ମନେ କରୁଛି। ରେଖାଙ୍କ 2 ଗୁଣନ 1 ସମାନ କେତେ ହେଇଗଲା? ରେଖାଙ୍କ 2। ଯୋଗ କରିଦେଲେ କେତେ ଯିବ? 1। 1 ଗୁଣନ ରେଖାଙ୍କ 2 ସମାନ ରେଖାଙ୍କ 2। ଠିକ ଅଛି, ଯୋଗ 4, 4 ଆଉ ରେଖାଙ୍କ 2 ଯୋଗ କରିଦେଲେ ହେଇଗଲା କେତେ? 2। ଏଣୁ 2 ଗୁଣନ ରେଖାଙ୍କ 2 ସମାନ ରେଖାଙ୍କ 4। ଠିକ ଅଛି, ବର୍ତ୍ତମାନ ଯୋଗ କରିବା, ଏ ହେଇଯିବ ରେଖାଙ୍କ 2, ଏ 2, ଏ 1 ଆଉ 1। ଏଣୁ ରେଖାଙ୍କ 2 ବାହାରିଲା, ଏଣୁ 12କୁ ଆମେ ଏଠାରେ ଯୋଗ କରିବା ଆଉ ଇଆଡ଼େ 1 ବିଯୋଗ କରିବା, ସମାନ ହେଇଯିବ କେତେ? 10। ଏଟା 2ରେ 1 ବିଯୋଗ 1, 1, 1। ଭାଗଫଳ ହେଇଗଲା 111, ଭାଗଶେଷ ହେଇଗଲା 10। 20 ନମ୍ବର ପ୍ରଶ୍ନ ଅଛି 2356 ହରଣ 12। ଠିକ ଅଛି, ଏଠି ଲେଖିବା ଭାଜ୍ୟ 2356, ହରଣ ଦେଇକି ଲେଖିବା 12। ଏ ଆଧାର 10 ଠାରୁ 2 ଅଧିକ, ବିପରୀତ ପ୍ରୟୋଗ ଦ୍ୱାରା ରେଖାଙ୍କ 2 ହେବ, ଆଧାର 10 ଠାରୁ ଅଧିକ, ଏଣୁ ଗୋଟିଏ ଅଙ୍କ ଛାଡ଼ିକି ଗାର ଦେବା। ବର୍ତ୍ତମାନ କ'ଣ କରିବା? ରେଖାଙ୍କ 2 ଗୁଣନ 2 କେତେ ହେଇଯିବ? ରେଖାଙ୍କ 4। ଦୁଇଟାକୁ ଯୋଗ କରିଦେବା, ରେଖାଙ୍କ 1 ଗୁଣନ ରେଖାଙ୍କ 2 ସମାନ 2। ଯୋଗ କରିଦେବା, 5 ଯୋଗ 2 7, 7 ଗୁଣନ ରେଖାଙ୍କ 2 ରେଖାଙ୍କ 14। ବର୍ତ୍ତମାନ ଯୋଗ କରିବା, 14ରୁ 6 ବିଯୋଗ ହେଇଯିବ ରେଖାଙ୍କ 8, ଯେହେତୁ ବଡ଼ ସଂଖ୍ୟାରେ ରେଖାଙ୍କ ଅଛି। 5 ଯୋଗ 2 ସମାନ 7, ରେଖାଙ୍କ 4 ଆଉ 3 ଯୋଗ କଲେ ରେଖାଙ୍କ 1 ଆଉ 2। ଏଠି ରେଖାଙ୍କ ଅଛି, ଏଣୁ 12 ଯୋଗ କରିବା ଆଉ 1 ବିଯୋଗ କରିବା। 12 ଯୋଗ କଲେ କେତେ ହେଇଯିବ? 4 ହେଇଯିବ। 7ରୁ 1 ବିଯୋଗ କଲେ 6, ରେଖାଙ୍କ 1 2। ଭାଗଶେଷ ହେଇଗଲା 4। ଭାଗଫଳ ଏଟା ରେଖାଙ୍କରେ ଅଛି, ଏଣୁ ତାକୁ ସଂଖ୍ୟା ରୂପାନ୍ତର 6, 1ର ପରମିତ୍ର 9, 2ରୁ 1 ବିଯୋଗ କରିବା 1, 196 ହେଇଗଲା ଭାଗଫଳ, 4 ହେଇଗଲା ଭାଗଶେଷ। ଏହିପରି ଭାବରେ ନିଖିଳମ ବିଧିରେ ହରଣ କରାଯାଏ ଆଧାର ଠାରୁ ଅଧିକ ସଂଖ୍ୟା ଥିଲେ। ଯେଉଁ 20ଟି ନମ୍ବର ଥିଲା, 10ଟି ପୁରା ଏମିତି ନମ୍ବର ଆମେ ଆଲୋଚନା କଲେ ଯେପରି ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ଆଶା କରୁଛି ଏଇ ନମ୍ବର ଗୁଡ଼ିକୁ ଆପଣମାନେ ଦେଖିକି ଆଉ ଯେଉଁ ଅନ୍ୟ 10ଟି ନମ୍ବର ରହିଲା ନିଶ୍ଚିତ ଭାବରେ କରିପାରିବେ। ଯଦି କରିପାରିବେନି, କମେଣ୍ଟ ମାଧ୍ୟମରେ ଜଣାଇବେ, ତାର ମଧ୍ୟ ସମାଧାନ କରିକି ଆପଣଙ୍କ ପାଖକୁ ପଠାଯିବ। ଭିଡ଼ିଓଟି ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।